ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ସମୟ ଏବେ 6ଟା। ମୋ ବାପା ବି ଆଜି ଘରେ, ମୁଁ ବି ଘରେ। ସୋ ମୋ ମା କ'ଣ କରୁଛି ଦେଖିବା ଆଉ ମଜା ମସ୍ତି ଟିକେ କରିବା। ଆଉ ମା, ଚା, ଅମୁଲ ଚା କର, ଦୁଇ ଜଣ ପିଆ ସାଙ୍ଗ ହେଇକି। ଅମୁଲ ଚା, ଇଏ ଚା କର ନା ହେଲା।
ମୋର ତ ପଇସା ନାହିଁ।
ଅମୁଲ ଚା କର। ଇଏ ଚା ମୁଁ ପିଇମିନି, ଇଏ ଚା ମୁଁ ମୁଁ ପିଇମିନି।
ନ ପିଇ ତୁ। ନ ପିଇ, ମୁଁ ପିଇ।
ନା।
ଏ ରହ।
ଅମୁଲ ଚା।
ଯା ନା, ଯାଉନୁ।
ଆଣିବି, ରହୁନ।
ଯା।
ରହୁନ।
ମୁଁ ଚା ପକେଇଲେ କଣ ହେଲା କି? ଯା।
ପଇସା ମାଗି।
ନା, ମୁଁ I ବେପାର ବନ୍ଦ, ସବୁ ବନ୍ଦ। ତାର ସୁଖ କରିବ ଆଉ ପଇସା କୋଉଠୁ ଆସିବ? ସୁଖ ମାନେ ପଇସା କୋଉଠୁ?
ଜଲ୍ଦି ପଇସା ଆଣ ବାପା। ହଁ, ପଇସା କଲା ନେଇଗଲା, କହିଲା ମୋ କତିରେ ପଇସା ନାହିଁ। ଭଗବାନ!
ହଁ, ତ ଆଣି ଦଉଛି ମତେ ଡେଲି 50 ଟଙ୍କା ଆଣି ଦଉଛି।
ଦେ, ଏଇଠି ପଇସା ଦେ, ଦେ, ଦଉନୁ ପଇସା। ପଇସା ଆଣିଲୁ ବା?
କାହିଁ ପଇସା?
ହଁ, ମିଛ କହନି, ମିଛ କହନି।
ଯେ ଆଣିବୁ ଯା, ନା ନ।
ପଇସା ଦଉ।
ମତେ ପଇସା ଯା।
ବାପା। ଓଫୋ।
ଶୀଘ୍ର ଆଣିବୁ।
ଶୀଘ୍ର ଆଣୁଛି, ଶୀଘ୍ର ଆଣୁଛି, ରହ। ବାପା, ପଇସା କାଇଁ? ଦିଅ 5-10 ଟଙ୍କା। ଆସ ଆସ। ଦେଖ, ବାପା ମାଗିନି 10 ଟଙ୍କା, ବାପା ଦେଇଦେଲେ, କିନ୍ତୁ ତୋର ପଇସା କାଢ଼ି ଆଣି।
ମୁଁ ଆଣିବି କୋଉଠୁ? ତମେ ଯାଉଛ ବେପାର କର, ତମର ପଇସା ମୁଁ ଆଣିବି କୋଉଠୁ?
ମୁଁ ଆଣିବି କୋଉଠୁ? ପଇସାଟା ମୁଣିରୁ କାଢ଼ି ଆଣି ଦବୁନି ନା?
କି କାହିଁକି? ବେପାର ପଇସା ମୁଁ କାହିଁକି କାଢ଼ିବି? ଏତେ ମାଗି ଏତେ ନଉଛି।
ଓ, ତୁ ବି ମାଗିକି ଦଉଛୁ। ବେ ପୁକା, ଚା ପିଇବୁ ନା ବେ?
ଆପୁଡ଼ି ବୁଆଡ଼ି ପାଖକୁ ଯିବେ ଝୁଲା।
ଇଏଲେ ଅମଳା, ବଢ଼ିଆ ଚା କର, ଦି ଜଣ ମିଶିକି ସାଙ୍ଗ ହେଇ ପିଇବା।
ସେ ଗରମ ପାଣି ଦିଆର ହେଇଛି।
ସବୁ ପକେଇଦେମି ସବୁ।
10 ଟଙ୍କାର କେତିକି?
ବାସ୍, କ୍ଷୀର ହେଇଗଲା ତ। ଇଏ କ'ଣ ଗୋଟେ ଗଳି ପଡ଼ିଲା ଲୋ ତା ଭିତରେ।
ସେ ଅଦା।
ଓ, ଅଦା। ଚିନି ପଡ଼ିଲା। ଆଉ ଚା ପକେଇବୁନି? ଥୋଇଛି। ଆଜି କିଛି ଗୋଟେ ନୂଆ କାମ ଷ୍ଟାର୍ଟ କରିମି ଆଜି।
କୋଉଠି ଯିବୁ କାମ?
ଏ ଘରେ।
ସେ ସିମେଣ୍ଟ ବାଲି କାମ କରୁଥିଲେ।
ହେଲା ନା ଲୋ? ଚା ଆମର ଏବେ ତୟାର। ମୋତେ ଏଇଟାରେ ଦେ, ଏଇଟାରେ ଦେ, ଏଇଟା ପିଇନେ ମୁହଁ କ'ଣ ହେଇଯିବ ୟା ଦେହରେ।
କଣ ହେଇଯିବ?
ହୁଁ, ତ ଏଇଟା ଦେ। ହଁ, ଗରମ ରହିବ ନା, ପୁରା ଷ୍ଟିଲ୍ଟା, ବୁଝିପାରୁଛୁ ନା ନାଇଁ? ଏଟା କିନ୍ତୁ ପୁରା ଇଏ ଅଛି ନା, ଫାଙ୍କା ଅଛି ନା।
ବାପାଙ୍କୁ ଦେ।
ବାପା। ମୋର କାଇଁ? ଆଉ ତୋର? ମୋ
ନା ନା, ପିଇ।
ନୁ ନେ।
ନା।
ମୁଁ ପିଇମିଲା।
ଏ ଅଛି ଅଛି, ପିଇ।
ଅଛି ବାପା, ଅଛି।
ଥାଉ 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 ଥାଉ।
ମୁଁ ଏତିକି ପିଇମି। ମୁଁ ଘର ଚା ପିଇତେ ଭଲ ଲାଗେନି।
ଥଣ୍ଡା ହବ ଆଉ ତୁଳସୀ ପତ୍ର, ଗୋଲମରିଚ।
ହଁ, କିନ୍ତୁ ଚାଟା ବଢ଼ିଆ ହେଇଛି।
ଅଦା ପକେଇକି।
ଆଉ ଟିକେ ଦେ।
ତୁରୁମୁଚାକୁ ପଳେଇ ଯାଉନୁ, ସେଠୁ ସାରୁ ଘିନି ଆସନ୍ତୁ।
ଆଜି ଯିମି ନା?
ଆଜି।
ଆଜି ବା ଗୁରୁବାର ବାପା।
ହାଟରେ ବି ସେ
ଯିମି ନା ଆଜି? ଯିମି ନା? ଯିମି ନା ଆଜି?
ନା, ଆଜି ନୁହେଁ।
କୋଉଦିନ?
ଆଜି ଶୁକ୍ର, କାଲି ଶନିବାର, ମଙ୍ଗଳବାର।
ହଁ, ଶନିବାର ଦିନ ଯିମି ହେଲା। କ'ଣ ହେଲା? ଖାଲି ଗୋଟେ ମାର।
ଖାଇବାର କିଛି ନାହିଁ।
ରହ ଲୋ, ଥଣ୍ଡା ହେଇଯାଇଛି।
କାହିଁକି ଖାଉଛୁ କାହିଁକି?
ଖାଇନେ କ'ଣ ଥଣ୍ଡା ହୁଏ ନା କଣ?
ଖାଇନେ ତ ମୋ ଭାଇ କେତେ ଦିନ ହେଲା ହଉଛି କାଶ ହଉଛି।
ଖାଇଦେନେ ଥଣ୍ଡା ହବ? କାକୁଡ଼ି ଖାଇଦେନେ ଥଣ୍ଡା ହବ?
ଆଉ ଥଣ୍ଡା ହବ।
ତ ଖାଲି କହୁଥିଲେ ଖାଲି।
ସେ କାକୁଡ଼ି ଖାଇ ଖାଇକା ବେମାର ହେଇଗଲା।
ତତେ ଖାଲି କହୁଥିଲେ ଖାଲି। କାଟୁଛି ମାନା। କଣ ହେଲା ଲୋ? ଆଁ, ଓଇ ମା, ମାଲୋ, କଣ ହେଲା ଆଉ? କଣ ହେଲା ଲୋ ମା? ଅଛନ୍ତି ତ ସେଥିପାଇଁ ନାନା ବୁଦ୍ଧି ବାହାରୁଛି। ଇଏ ଝୁଲା ଫୁଲା ଧରି ବାବା କୁଆଡେ ଯିବେ?
ନା, ମଥାରେ କଣ ପଇସା ଗୋବର ଗଢା ତିଆରି।
କୁଆଡେ ଯିବ କୁଆଡେ?
ବ୍ୟାଙ୍କକୁ ଯିବି।
ହାଁ?
ଏଇ ସକାଳୁ ଏଇନା ବ୍ୟାଙ୍କ ତ।
ଆଉ ସକାଳ 9ଟାରେ ବ୍ୟାଙ୍କ ଖୋଲା ନା 8ଟାରେ ବ୍ୟାଙ୍କ ଖୋଲା?
ମୁଁ ଏଠି ଯିମି, ଚୂଳ କାଟିମି, ଚୂଳ କାଟିକି ତାପରେ
ଏଇ 2 ଘଣ୍ଟା ୱେଟ୍ କରିବ। 10ଟା 10:30 ବେଳକୁ ବ୍ୟାଙ୍କ ଖୋଲିବ। 9ଟା ବେଳକୁ ଯିବ, ରୁହ, 9ଟା 9:30 ବେଳକୁ ଯିବ ଆଉ ଚୁଟି କାଟି ଦେଇ ତାପରେ ବ୍ୟାଙ୍କ ପଳେଇବ।
ଚୁଟି କାଟିମି, ଏଠି ଏଇ ଦେଖିମି କ'ଣ ବଜାର କି।
ହଁ, ସକାଳୁ ବା ଯାଇଥିଲ।
ସକାଳେ ଲାଇନ୍ ଖୋଲା ହେଇଥିଲା ନା ଖୋଲି ନାହିଁ? ଆଉ କ'ଣ ସବୁ ବଜାର କ'ଣ ହେଲା?
ସେ ମନ ସେ ଘରେ ତ ରହିବନି, ପୁଣି ଚଟକ ମାରୁଛନ୍ତି।
ଘରେ ତ ରହିବେନି ବାବା। ଦିଅ ବାବା, ନା କାଟିଦେମି, ଖୋଲିଦେମି ନା। ସେଇଟା ବାନ୍ଧି ଦିଅ। ଛତୁ ନେଇକି ଆସିବ ହେଲା। ହେଁ?
ଛତୁ କ'ଣ କରିବି?
ଆଣିବ। ଆଣିବ।
ସେ ପୋଟଳ ଘିନି ଆସିବି?
ନା, ଛତୁ ଆଣିବ।
ପୋଟଳ କେତେ ଅଛି?
ପୋଟଳ ଅଳ୍ପ ଅଛି, ତୁମେ ଛତୁ ନେଇକି ଆସିବ ହେଲା ଆଇଲା ବେଳକୁ।
ପୋଟଳ ଦିଟା।
ବସି ବସିକିନା ଜୋର ଭୋକ ଲାଗିଲାଣି। ଛତୁ ଆଣିଛ? ଏ ବା, ଅଧ କିଲେ।
ଏତେ ଦିନ ହେଇଛି।
ହେଁ, ଭାଜି ତ ପଖାଳ ଖାଇଦେବା, ବୁଝିଲ ନା ମା? ପଖାଳ ଖାଇଦେବା।
ଆଇଲେନି।
ଆସିବା, ଆସିବା, ଆସିବା। ମୁଁ କହିଥିଲି ବୋଲି ଯାଉ ଛତୁ ଟିକେ ଆଣିଛନ୍ତି, ବନେଇ ସାରିଲେଣି ତାକୁ ବସିକି।
ଅଧ କିଲୋ ଆଣିଥିଲେ, 250 ଆଣିଥିଲେ ହେଇଥାନ୍ତା।
ହଁ, ବେଜୁ ଭାଇ, କେତେ ଟଙ୍କା ଦୁଇଟା ମିଳିବ ନା? ଏଇ ନିଅ, 25 ଟଙ୍କା ଦେଉଛି, ମୋତେ ଦୁଇଟା କାଟିକି ଦିଅ ହେଲା।
ଦୁଇଟା ଦେଉଛି, 25 ଟଙ୍କା ଦୁଇଟା। ଆଉ କାଟିଦେନି।
ଆଉ ଗୋଟେ ଭଲଟେ ଦିଅ।
ଏ ଗୋଟିଏ କାନ୍ଦିରେ।
ଯାହା ହଉ, ମୋ ବାପାଙ୍କର ମୋର ଦୁଇଟା ଯାକ ହେଇଗଲା। ନିଅ।
କାହିଁ ଯାବ କାହିଁ?
ନେଇ ଆସିନି ଗୋଟେ, ନଉନ।
ଆଉ ଅତି ଅଧିକା ହେଉଛି ଯାବ ନା।
ପିଇ ଦିଅ ଗୋଟେ, ସକାଳେ ଗୋଟେ ପିଇବା କଥା ଆଉ ପିଇ ଦିଅ ଆଉ।
ଠିକ୍ ତାକୁ ଦୁଇଟା ନେଇ ଦେଇଛି, ପିଇ ଦଉ, ତା କାଶ ହେଉଛି।
ନାହିଁ କିଲୋ ପାଣି?
ପାଣି ପରେ।
ଏଇଟା ବଢ଼ିଆ ଲାଗୁଛି, ପିଇନି, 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 ବଢ଼ିଆ ଲାଗୁଛି, ପିଇ ଦେଖିବୁ। ଏଇଟା ଭଲ ଲାଗୁଛି ନା?
ଖଟା ଖଟା।
ନା, ତତେ 25 ଟଙ୍କା ମୋର ବର୍ବାଦ। ବାସ୍, ବନେଇ ଦେ ପଖାଳ ଦୁଇଟା ଦାବି ଦେଇକି ଯାଇ ଖଟ ଉପରେ ବାସ୍ କାମଟା କରିବା। ଆଉ ବୋଲେ ନା, ଏଗୁଡ଼ା କାଟି ପକେଇଲେ, ଏଗୁଡ଼ା ସବୁ କାଟି କୁଟି ଦେଇକି ରଖିଛନ୍ତି। ମୋ ମାର ଆଉ କିଛି ଟେନସନ୍ ନେବ, ସାଙ୍ଗେ ସାଙ୍ଗେ ବନେଇବ ଖାଲି। ତେଲ ପକଉନୁ ଏଠି, ଏଇଟା ଶୁଖିଗଲା। ତେଲ ପକଉନୁ। ତେଲ ଜମା ଏତିକି ଛତୁ ହେଲା। ହୁଁ, ଅଧ କିଲୋ ଛତୁ ଜମା ଏତିକି।
ଆଉ କ'ଣ ଦେଲେ ଦେଇଥାନ୍ତା।
ହଉ ହଉ, ଦେ। ଏତେ ଜୋର ଭୋକ ଲାଗିଲାଣି ନା ହିସାବ ନାହିଁ। ମୋ ମା ତାର ବାଡ଼େଇ ପଖାଳ ବାଟଟା ଆଣୁ। ଏପଟା ବି ଛତୁଟା ବି ହେଇଗଲା। ବାସ୍, ଛତୁ ପଖାଳ ତ ବାଡ଼େଇ ଦେବା ସକାଳୁ ସକାଳୁ।
ଏଠି ତୋରାଣୀ ଗଡ଼େଇ ଦେଲୁ ଯେ। ପାଣି ଦେବୁ ବୋଧେ ନା ତା ଦେହରେ? ବାସ୍। ଗୋଟେ ଛୋଟିଆ ଟାଟିଆ ଦେ। ହଁ, ସେଇଟା ଟାଟିଆ ଦେଲୁ, ଛୋଟିଆ ଟାଟିଆଟା ଦେ।
ଦଉଛି, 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 ଦଉଛି।
ଦଉନୁ। ଲୁଣ ଟିକେ ପକା। ୱା, ଏଇଟା ଭାତର ପକଉନୁ। ପିଆଜ ଗୋଟେ ଆଣିବୁ ଲୋ ମା। ମୋର ଅଲରେଡ଼ି ଭାତ ସରିଲାଣି ମା, ବୁଝିଲୁ?
ଆଉ ଖାଇବୁ ନା?
ନା, ଖାଇବିନି। ପଖାଳ ବେଶୀ ଖାଇଲା ନିଦ ଆଉଛି। ଡେଲି କାମ କରୁଥିବ ଠିକ୍, ଯଦି ଗୋଟେ ଦିନ ବନ୍ଦ କରିଦେଇ ଘରେ ରହିଲ, ଭାରି ବୋରିଂ ଲାଗିବ। ସେ ଦିନଟା କେମିତି କଟିବ ଭଗବାନ। ଡେଲି କାମ କରୁଥିବ, ସେ କାମରେ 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 ତୁମ ଟାଇମ୍ ସମୟ ବିତି ଯାଉଥିବ, କିଛି ଜାଣିପାରିବନି, ବଢ଼ିଆ ସିନା କଟିଯିବ। କିନ୍ତୁ ଯଦି ଗୋଟେ ଦିନ ବନ୍ଦ କରିଦେଇ ଘରେ ବସିଲ, ଦେଖଗଲା ସେଦିନ ପୁରା ବୋରିଂ ଲାଗିବ, ହିସାବ ହିଁ ନାହିଁ। ଯେମିତି ମୁଁ ଚାଲି ଚାଲିକି ଚାଲି ଚାଲିକି ଯାଉଛି ଗୋଟେ ଜାଗା, ଆଉ ଗାଡ଼ି ବି ଧରତେ ଇଚ୍ଛା ହେବନି। ଭଗବାନ।